ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସରିଯାଇଛି। ମୁଁ ଖାଇ ବି ଦେଇଛି ପଖାଳ ଆଳୁ ଭର୍ତ୍ତା। ଆଉ ଗେଲି ବାବା ମାଛ ଆଣିଛନ୍ତି, ଏବେ ମୁଁ ଯିବି ବାଛିବି। ଗେଲିର କି କେମିତି ଖେଳ ଚାଲିଛି ଦେଖନ୍ତୁ। ଖରା ଏଇନେ ଗୋଟେ ପିଲା କମଳକୁ ଆଣିକି ଘୋଡ଼େଇ ହେଇ କେମିତି ଶୋଇଛି ଦେଖନ୍ତୁ। ଗେଲି, କ'ଣ ହଉଛି? କୁନି ଲୁଚି ଯାଇଛି। କୁନିକି ଟିକେ ଦେଖେଇଲେ ଦେଖିବେ ସମସ୍ତେ। ଟିକେ ଦେଖା, ଭଲ କରି ଦେଖା, ବାହାର ଟିକେ ବାହାର କରି ଦେଖେଇଲୁ ଟେପ୍ରେ। ଏ ଟେଡି ନା ଦେଇ ଦେଇଛି କୁନି। କୁନିକି ସାଙ୍ଗରେ ଧରି ଖେଳୁଛି। ବାପାରେ, କି ଗେଲ! ମାମାକୁ ଗୋଟେ ଗେଲ କରିଦିଅ। ବାପାରେ ନା। ଝିଅ ମୋର ଏଇଠି ଖେଳୁଛି। ମୁଁ ଯାଉଛି ମାଛ ବାଛି ଆସି ସାରି ଆସି କଥା ହେଉଛି। ଗେଲି ବାବା ରୋହି ମାଛ ଆଣିଛନ୍ତି ଆଉ ଚୁନା ମାଛ ନେଇ ଆସିଛନ୍ତି ଅଳ୍ପ ଭଜା ଖାଇବା ପାଇଁକି। ମୁଁ ମାଛ ବାଛିକି ଧୋଇକି ରଖିଦେଇଥିଲି ଆଉ ଭାଜିବା ଏବେ। କଡ଼େଇ ତାତିଗଲାଣି, ତେଲ ପକେଇଦେବି। ଫାଷ୍ଟ ଚୁନା ମାଛ ଭାଜିଦେବା। ମାଛ ଭାଜି ଦେଇଛି ସବୁ। ଏପଟେ ଆଳୁ କାଟିକି ଆଳୁକୁ ଭାଜି ଦେଇଛି, ମସଲା ବି ରେଡ଼ି କରିଦେଇଛି। ଏବେ ଆଳୁ ଭଜା ହେଇଗଲାଣି, ମସଲା ପକେଇଦେବା। ମସଲା କଷି ହେଇ ଆସିଲାଣି, ପାଣି ଏବେ ଦେଇଦେବା। ଫୁଟିଲେ ଗେଲି ବାବା ଏବେ ଆସି ପହଞ୍ଚିଗଲେଣି। ମୁଁ ଏବେ ତରକାରୀ ବସେଇଛି, ଫୁଟିନି। ଆସ, ଘରକୁ ଆସ। ଗେଲି ବସିକି ସେଇଠି ଦହି ଖାଉଛି। ବାପ ଝିଅ ଗେଲା ଆଉଛନ୍ତି। ଗେଲି ବାବା ଖରାରେ ଆସି ଥକାଳିଆ ହେଇ ବସିଯାଇଛନ୍ତି। ନାନାଙ୍କର ଦେଇଛନ୍ତି ବେଲପଣା, ପିଇଦେଲେ ଏବେ ପେଟ ଥଣ୍ଡା ହେଇଯିବ ଟିକେ। ଗେଲି ବାବା ପିଇ ଦିଅନ୍ତୁ। ଗେଲି କହୁଛି ମୁଁ ପିଇବି। ତାକୁ ତାଟିଆ ଦେଇଦେ, ତାଟିଆ ପିଇବୁ ଆଉ ଦହି ପକେଇଦେବୁ। ଗେଲି ଦହି ବସି ଖାଉଛନ୍ତି ଚିନି ଗୋଳେଇକି। ଏବେ ପୁରା ତରକାରୀ ରେଡି ହେଇଯାଇଛି। ଫାଇନାଲି ଆମେ ଏବେ ଖାଇବାକୁ ବସିଲୁ। ଗେଲି ବାବା ଏବେ ଖାଇବା ଆରମ୍ଭ କରିଦେ, ମୁଁ ବି ଖାଇବି। ଗେଲି ଏଇଠି ବସି ମୋବାଇଲ। ଗେଲି ତ ସବୁବେଳେ ମୋବାଇଲ, ଆପଣମାନେ ଜାଣିଥିବେ ଆଉ।
ବିନା ମୋବାଇଲ ହଉନି।
ବିନା ମୋବାଇଲ କିଛି ହବନି। ନାଇଁ, ଆଇଁଷ ଯେଉଁମାନେ ବେଶୀ ଖାଏ, ମୋବାଇଲ ଦେଖିଲେ ପୁରା ଆଇଁଷରେ ଘାଣ୍ଟି ହେଇଯାଏ, ତ ସେଥିପାଇଁ ମୁଁ ମୋବାଇଲଟାକୁ ଦେଇଦିଏ। ଗେଲି ବାବା ଖାଇବେ ଏଇନେ। ବ୍ୟାକ୍ କ୍ୟାମେରା କରି ଦେଖୁଛି। ଗେଲି ବାପା ଭାତ ଗୋଳେଇ ସାରିଲେଣି ତରକାରୀରେ, ମାଛ ତରକାରୀ ଆଉ ଚୁନା ମାଛ ଭଜା।
ଗେଲି ପାଇଁ ମାଛ ଭଜା, ପିଆଜ, ଲୁଣ। ଗେଲିଙ୍କର ଇଏ ଫେଭରାଇଟ୍, ମୁଁ ଖାଏନି ନା।
କଣ?
ଚୁନା ମାଛ, ଚୁନା ମାଛ, ପିଆଜ। ମୁଁ ତ ଖାଇବିନି। କେମିତି ହେଇଛି ଆଜି ତରକାରୀ? ସେଦିନ କହିଲେ ଭଲ ହେଇନି, ଆଜି ପୁରା ମନ ଧ୍ୟାନ ଲଗେଇକି ପୁରା କରିଛି। ମନ ପ୍ରାଣ ଧ୍ୟାନ ସବୁ ଲଗେଇ ଦେଇଛି ଆଜି ତରକାରୀରେ।
ଆଉ କଣ ଥିଲା ଲଗେଇଲନି?
ଆଉ ତମେ ଗୋଟିଏ ଥିଲା, ଆଉ ଦେବ ଦେବ ମହାଦେବ, ଆଉ ତମେ ଲାଗିଥିଲା ଆଉ ଟିକେ ତରକାରୀ ଟେଷ୍ଟ ହେଇଥାନ୍ତା। ଗେଲି ବସିଛି, ଗେଲି ବାବା ଖାଉଛନ୍ତି, ଖାଇସାରନ୍ତୁ। ଗେଲିରେ ମୋର ଆସିଛୁ ଦୋକାନକୁ ବୁଲିବା ପାଇଁକି। ଆଉ ଗେଲି ଏଇଠି ବସିକି ଫୋନ୍ ଦେଖୁଛି। ଫୋନ୍ ଆଗ। ଆଉ ଗେଲି ବାବା ସେଇଠି ବସି ପିଆଜ ବାଛୁଛନ୍ତି। ଗେଲି ବାବା, ଟିକେ ଅନା ବାବା।
ଆଉ କଣ କରିବି, ନ ବାଛିଲେ କେହି ନଉନାହାନ୍ତି।
କର୍ମ ବିନା ଖାଇବା ବନ୍ଦ। ଆଉ କଣ କହୁନା?
ମୁଁ କୁନୁ କହିଛନ୍ତି ପିଆଜ ବାଛ, ନହେଲେ ଦରମା ଦିଆହବନି। ଦରମା ତ ଦରକାର ନା ଘର ଚଳିବାକୁ, ସେଥିପାଇଁ ପିଆଜ ବାଛୁଛି। ଆଉ ତମମାନଙ୍କ ଅବସ୍ଥା ଏମିତି ନ ହଉ, ମୁଁ ଠାକୁରଙ୍କୁ ଡାକୁଛି, ହେଲା କି ସାଙ୍ଗମାନେ, ତମ ଅବସ୍ଥା ନ ହଉ ମୋର ଯେମିତି ହଉଛି।
ପିଲା ମୋବାଇଲ ବସି ଦେଖୁଥିଲା, ନେଇଗଲି ବୋଲି କେମିତି ହଉଛି ଦେଖ। ମାମା, ଅନେଇଲ ଟିକେ, ଅନା ଟିକେ। ରୁଷି ଯାଇଛି ବା ରାଗି ଯାଇଛି। ଅନା ଟିକେ ମୋ ଧନ, ଅନେଇବ। ମୋ ଝୁଅ। ବାବା ଝୁଅ, ମୋ ଝିଅ ନୁହଁ।
ବାବା ଝିଅ, ମାମା ଝିଅ।
ମାମା ଝିଅ। ଏ ବାବୁଲେ, ଟିକେ ଇଲେ କରିଦେଲା।
ବାବା ଝିଅ, ମାମା ଝିଅ।
ହଁ, ଟିକେ ଗେଲ କରିଦେଲା, କରିଦେଲୁ।
ନା।
ନା, ମୋବାଇଲ ନେଇ ରୁଷିଗଲା ଆଉ। ନା, ରୁଷିକି ଗୋଟେ ପିଲା ବଇଛି। ମାମା, ଅନା, ଅନା ଟିକେ। ମୋ ଗେଲି ବା।
ନା।
ମୋ ଗେଲି।
ବାବା ଗଲେ।
ବାବା ଗେଲି। ଫୋନ ନେଇ ଆଜି ବୋଲି ମୋ ଗେଲି ନୁହଁ, ସେ ହଉଛନ୍ତି ବାବା ଗେଲି। ହଉ, ତମେ ବାବା ପାଖରେ ରହିବ, ମୁଁ ପଲେଇବି ଆଉ, ହେଲା?
ଗଲା।
ଏଁ?
ହଁ, ଗଲା।
ପଲେଇବି। ଏଁ, ଗେଲି କହୁଛନ୍ତି ହଁ ପଲେଇ। ତ ପାଟିରେ କାହିଁ ପୁରଉଛ? ବାବାଙ୍କୁ କହିବି, ବାବାଙ୍କୁ କହିବି, ଏଁ, ବାବାଙ୍କୁ କହିବି।
ହଁ, ତମେ ପଳାଅ।
ହଁ, ମୁଁ ପଲେଇବି, ତମେ ରୁହ। ଷ୍ଟାଇଲରେ ଦେଖ, ବଇଛି ଦେଖ। ମାମା, ମାମା।
ଜି।
ଗେଲି ବାବାଙ୍କର ପିଆଜ ବଛା ସରିବନି ବୋଧେ ଆଜି। ଆଉ ସରିଲାଣି? ଆଉ କେତେ ଅଛି? ଅଳ୍ପ।
ପିଆଜ ବଛା ସରିଲେ ଆମେ ଟିକେ ବୁଲିବାକୁ, ଘୁମିବାକୁ ଯିବୁ, ଘୁମିବାକୁ।
ଘୁମିବାକୁ? ଏ କୋଉ ବଙ୍ଗାଳୀ?
ହଁ।
ଘୁମତେ ଯାବ। ଦୋକାନରେ ମାଲ କଣ ନାହିଁ କିରେ? ଏତେ ଅଳ୍ପ ଅଳ୍ପ ରଖିଛି। No, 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 no.
ବାପା ବାପୁଛି ରହ।
ଗଲା ବାପା ପାଖକୁ ଗେଲା ହେବା ପାଇଁ। ଫୋନଟା ନେଇଗଲି ଏମିତି ବାବା କଥା ମନେ ପଡ଼ିଲା, ଆଉ ମନେ ପଡୁନଥିଲା ବାବାଙ୍କ କଥା ନୁହଁ। ବାବା କୋଳରେ ବସିବ, ବାବା ପିଆଜ ବାଛିବେ ନୁହଁ। ବାପା, ଝାଳ ପୋଛିଦେଲୁ ଧନ, ଝାଳ ହେଇଯାଇଛନ୍ତି। ଗେଲି, ବାବା ଝାଳ ହେଇଛନ୍ତି, ପୋଛି ଦିଅ। ଫାଇନାଲି ଏବେ ଦୋକାନ ବନ୍ଦ ହେଇଯାଇଛି, ଆମେ ଘରକୁ ବାହାରିଥିଲୁ ଯିବା ପାଇଁ। ଗେଲି ଜିଦି କରିଛି, କେମିତି କହୁଛି ନା, କୁଆଡେ ଯିବା କହୁଛି, ବ୍ରିଜ ଉପରେ ଯିବା। ବାଧ୍ୟ ହେଇ ଆମେ ବ୍ରିଜ ଉପରକୁ ଯାଉଛୁ। ଟିକେ ତା ଖୁସି ହେଇଯିବ ଟିକେ ବୁଲିଗଲେ। ତ ଆମେ ବୁଲିକି ଆସୁଛୁ। କି ଖୁସି ଦେଖ। ଘରକୁ ଯିବା।
ନା।
ହଁ।
ନା, ଘରକୁ ଯିବାନି।
ଆଉ କୁଆଡେ ଯିବା?
ବଜାର ଆଡେ।
ହଁ, ଯିବା। ଆମେ ବାହାରିଲୁ ଏବେ, ଚାଲ। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଲୁ। ଗେଲିର ଖୁସି କହିଲେ ନ ସରେ। ଗେଲି, କାହିଁକି ଏତେ ଖୁସି, କଣ ପାଇଁ?
ଦିଟା।
କଣ ଆଣିଛ?
ଖେଳନା।
ଖେଳଣା ଆଣିଛ? ଦେଖେଇଦେଲ, କଣ ଆଣିଛ? କଣ ସେଇଟା?
ଛୋଟ ଗାଡି।
ଛୋଟ ଗାଡି, ଛୋଟ ଗାଡି। ଦେଖେଇଦେ ସାଙ୍ଗମାନେ, ଟିକେ ଦେଖିଦେ। ଏଇ ଗାଡି, ଏଇ ଗାଡି, ଛୋଟ ଗାଡି ଗେଲି 150 ଟଙ୍କା ଦେଇ ଆଣିଛନ୍ତି।
ନେଇ ଯାଉଛନ୍ତି ଛଡ଼େଇକି ତାଙ୍କ ଗାଡ଼ି। ମୁଁ ନେଇଗଲା ବେଳକୁ ମୁଁ ନେଇଯିବି, ମୁଁ ତ ନେବିନି। ମୁଁ ନେଇ ଲିଜାକୁ ନେଇ ଦେଇଦେବି, ଲିଜାକୁ ଦେଇଦେବି, ଲିଜାକୁ ଦିଅ। ନା କାହିଁକି ଦିଅ, ମୁଁ ଲିଜାକୁ ନେଇ ଦେଇଦିଏ, ଦେଇଦିଅ। ଏ ବାବା କହୁଛି, ବାବା ନୁଚେଇ ଦିଅ।
ହଁ।
କାହିଁକି ବାବା ରଖିବେ? କୋଉଠି ଲୁଚେଇବା ପାଇଁ ନଉଛନ୍ତି? କୋଉଠି ଲୁଚେଇବ ଗେଲି? ମୁଁ ସେଠୁ ଦେଖିଦେଲି, ମୁଁ ନେଇ ଆସିବି। ଯାଉଛି।
ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଯାଇଛି ଆଉ କୁନୁ ଏବେ ବାସନ ମାଜିବାକୁ ଯାଇଛନ୍ତି। ମୁଁ ଯାଉଛି ଶୋଇବି, କାହିଁକି ନା ରାତି 12ଟା ବାଜିଗଲାଣି। ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି, ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଆମ ଲଭ୍ ଷ୍ଟୋରି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ଆଗକୁ ଆମ ଲଭ୍ ଷ୍ଟୋରି ନିଶ୍ଚିନ୍ତ ଆପଣମାନଙ୍କୁ କହିବୁ। ରହୁଛି, ରାତି ବହୁତ ହେଲାଣି, ଶୋଇବି। Good night.